ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଣ୍ଡେଇକେଲା ପଞ୍ଚାୟତ ଅନ୍ତର୍ଗତ ପାର୍ବତୀଗିରି ଉଠା ଜଳସେଚନ ପଏଣ୍ଟ ମହୁଲପାଲିଠାରେ ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି। ବର୍ତ୍ତମାନ ଲଖନପୁର ବ୍ଲକର 19 ଖଣ୍ଡ ମୌଜା ଅନ୍ତର୍ଗତ ଅନେକ ଗ୍ରାମରେ ପାଣିର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ମେଗା ଲିଫ୍ଟ ଅଧିକାରୀମାନେ ପାଣି ଦେବା ପରିବର୍ତ୍ତେ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଚାଷୀଙ୍କୁ ସାମ୍ନା କରିବାକୁ ଭୟ କରୁଛନ୍ତି। ଚାଷୀମାନେ ମଧ୍ୟ କ'ଣ କରିବେ ଜାଣିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା ବିରଞ୍ଚି ସାହୁ ଉକ୍ତ ମେଗା ଉଠା ଜଳସେଚନ ଅଞ୍ଚଳରେ ଯାଇ ସଭା କରିବା ସହ ଚାଷୀମାନଙ୍କ ସହ କଥାବାର୍ତ୍ତା ହୋଇ ହେଲା ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସଙ୍ଗେ କଥା ହୋଇଛନ୍ତି। ବିଭାଗ ତରଫରୁ ଆସନ୍ତା 4 ଦିନ ମଧ୍ୟରେ ପାଣି ଚାଷୀମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କଣ୍ଡେଇକେଲା ଓ ରେମଟା ଦୁଇଟି ପଞ୍ଚାୟତର 1200 ହେକ୍ଟର ଜମିରେ ଫସଲ ହେବ ବୋଲି ଜଣାଯାଇଛି। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ଉପାନ୍ତ ଅଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ମେଗାଲିଫ୍ଟ ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଉଦାସୀନ ରହିବା ଚାଷୀମାନଙ୍କୁ କଷ୍ଟଦାୟକ ହୋଇଛି। ଶାସକ ପ୍ରଶାସକଙ୍କ ଅପାରଗତା ପାଇଁ ଆଜି ଚାଷୀ ଭାଇମାନେ ପ୍ରଥମେ ବିହନ ଯୋଗାଣ, ପରେ ପରେ ସାରର ଅଭାବ ଏବଂ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା ଭଳି ବହୁବିଧ ସମସ୍ୟାରେ ସମ୍ମୁଖୀନ ହୋଇ ହଟହଟା ହେଉଛନ୍ତି। ଚାଷୀ ଭାଇମାନେ ଘୋର ଅଭାବ ଅସୁବିଧାରେ ପଡ଼ି ନିଜ ଭାଗ୍ୟକୁ ଦୋଷ ଦେଇ ଆମର ସୁରକ୍ଷା ପାଇଁ କେହି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଜିର ଏହି ସଭାରେ ଚାଷୀ ଜଗବନ୍ଧୁ ଶାହ, ଚୈତନ୍ୟ ପ୍ରଧାନ, ସଦାନନ୍ଦ ପ୍ରଧାନ, ଆନନ୍ଦ ପ୍ରଧାନ, ନରେଶ ପ୍ରଧାନ, ସୁବଳ ସୂର୍ଯ୍ୟବିଶି, ଚନ୍ଦ୍ରାଜୀ ସେଠ, ଦୟାନିଧି ପ୍ରଧାନ ଆଦି ପ୍ରମୁଖ ଚାଷୀ ଭାଇମାନେ ଉପସ୍ଥିତ ଥିଲେ।
ମୁଁ ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା। ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଣ୍ଡେକେଲା ଗ୍ରାମ ପଞ୍ଚାୟତ ଅଧୀନରେ ପାର୍ବତୀଗିରି ଜଳ ଉଠା ଜଳସେଚନ ରହିଛି, ଯାହା ବହୁ ଦିନରୁ ଅଚଳ ଅବସ୍ଥାରେ ପଡ଼ିଛି। ଏବେ ପାଣି ଅଭାବ ଯୋଗୁଁ ଚାଷୀମାନଙ୍କର ଧାନ ନାଲି ପଡ଼ିଗଲାଣି, ମାଟି ଫାଟିକିରି ଆଁ କରିଛି। କିନ୍ତୁ ମେଗା ଡିପାର୍ଟମେଣ୍ଟ ଯେଉଁ ରହିଛି ଲିଫ୍ଟ ଇରିଗେସନର, ସେମାନଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, କେହି ସେ ପାଖକୁ ଆସୁନାହାନ୍ତି। ସେମାନେ ତାଙ୍କ ଟେଣ୍ଡର ନାଁରେ, ତାଙ୍କର ବିଭାଗୀୟ ତ୍ରୁଟି ନାଁରେ ଏଇଟା ଚାଷୀମାନଙ୍କୁ ଶୋଷଣ କଲା ସାଙ୍ଗରେ ସମାନ ହେଉଛି। ଆଜି ଯଦି ସେ ପାର୍ବତୀଗିରି ଜଳସେଚନ ପାଣି ଉଠୁଥାନ୍ତା, ତାହେଲେ ଚାଷୀର କ୍ଷେତରେ ଧାନ ହସୁଥାନ୍ତା। ଇଏ ଦୁଃଖ ଏବଂ ପରିତାପର ବିଷୟ। ଚାଷୀର କେହି ନୁହନ୍ତି। ଚାଷୀମାନେ ନିଜକୁ ନିଜର ଭାଗ୍ୟକୁ ଆଦରିକିରି ସେମାନେ ରହିଛନ୍ତି। ମୁଁ ଆଜି ମେଗା ଲିଫ୍ଟ ଏକ୍ଜିକ୍ୟୁଟିଭ ମହୋଦୟଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେ ତାଙ୍କର ବିଭାଗୀୟ ସମସ୍ୟା କହିଲେ ଏବଂ 4 ଦିନ ସମୟ ମାଗିଲେ। 4 ଦିନ ଭିତରେ ନିଶ୍ଚିତ ଚାଷୀଙ୍କୁ ଆମେ ପାଣି ଦେଉ ବୋଲିକି ସେ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାରଙ୍କର ଅବ୍ୟବସ୍ଥା ଭିତରେ ଏବଂ ପ୍ରଶାସନର ଅପାରଗତା ଭିତରେ ଚାଷୀମାନେ କାହିଁକି ଶୋଷଣର ଶିକାର ହେବେ? ଚାଷ ଆରମ୍ଭରୁ ବିହନ ଯୋଗାଣର ସମସ୍ୟା, ସାର ଯୋଗାଣର ସମସ୍ୟା, ପଞ୍ଜୀକରଣ ନାଁରେ ଦୁନିଆ ପାଲା କରାଗଲା। ଶେଷକୁ ସବୁ ସରିଲା ପରେ ପୁଣି ତାକୁ ସରଳୀକରଣ କଲେ। ଆଜି ସବୁବେଳେ ଚାଷୀ ଯେଉଁ ଶୋଷଣର ଶିକାର ହେଉଛି, ଏ ଦୁଃଖ ଏବଂ ପରିତାପର ବିଷୟ। ଆମେ ଆଶା ରଖିବୁ ମାନ୍ୟବର ରାଜ୍ୟ ସରକାର ମହୋଦୟଙ୍କୁ, ଜିଲ୍ଲା ପ୍ରଶାସନକୁ, ନୂତନ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବି ଯେ ଜିଲ୍ଲାପାଳ ଏଇ ଅବସ୍ଥାକୁ ଦେଖିଲା ପରେ, ବିଷୟକୁ ଦେଖିଲା ପରେ ନିଶ୍ଚିତ ଭାବରେ ତା ସମାଧାନ କରିବେ ଏବଂ ରାଜ୍ୟ ସରକାର ବି ତାଙ୍କର ଦୃଷ୍ଟି ଦେଇକରି ସମାଧାନ କରିବେ। କାରଣ ଆମର ଓଡ଼ିଶା ରାଜ୍ୟର ଆମର ରାଜସ୍ୱ ଏବଂ ପରିଚାଳନା ବିପର୍ଯ୍ୟୟ ମନ୍ତ୍ରୀଙ୍କର ଇଏ ହେଉଛି ବିଧାନସଭା କ୍ଷେତ୍ର। ଏଣୁ ଆମେ ଆଶା ରଖିବୁ ମାନ୍ୟବର ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ୟାର ଜାଣିଲା ପରେ ତାର ସୁବିଚାର କରିବେ।
ପାର୍ବତୀଗିରି ନାଁରେ ଖୋଲା ହେଇଛି ଆମର ମହୁଲପାଲି ଘାଟରେ, ଆଉ 1200 ହେକ୍ଟର ଜମିରେ ପାଣି ପାଇବାର କଥା। ଆଜି ସୁଦ୍ଧା ତାର କିଛି ବ୍ୟବସ୍ଥା ନାହିଁ। ଆମର ଜମି ସବୁ ଫାଟିକିରି ସରିଗଲାନ। ଆମେ ଚାଷୀମାନେ କାଣା ଖାଇମୁ? ଆମର ବୃତ୍ତି କାଣା ଅଛି? 18 ମସିହାରୁ ଉଠା ଜଳସେଚନ ଆମର ମହୁଲପାଲି ଘାଟରେ ପାର୍ବତୀଗିରି ନାଁରେ ତିଆରି ହେଇଛି, କିନ୍ତୁ ଆଜି ସୁଦ୍ଧା 1200 ହେକ୍ଟର, 3200 ହେକ୍ଟର ଜମିରେ ପାଣି ପାଇବାର କଥା, କିନ୍ତୁ 12 ଏକର ମଧ୍ୟ ପାଣି ପାଉନାହିଁ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଉଛି, ଏ ଜମି ଏଇଟା ବର୍ଷା ତ ବର୍ଷା, ଆଉ କ'ଣ ଯାହା ହେଲେ ମଧ୍ୟ ଏଇ ଚାଷ ଆଉ ହେବ ନାହିଁ। ମାଟି ସବୁ ଫାଟିଗଲାଣି, ଧାନ ଛୋଟ ଛୋଟ ଅଛି।
ଶକ୍ତ ହେଇଗଲାଣି, କଅଁଳ ନହେଲେ କିଏ ଚାଷ।